ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣଗଡ଼କୁ ଫେରିଲା ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତି ଫେରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀମାନେ ଆଜି ବଡ଼ଚଣା ଥାନାରେ ପହଞ୍ଚିଥିଲେ। ସେଠାରୁ ମାଙ୍କୁ ସ୍ୱାଗତ କରାଯିବା ସହିତ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। 2021 ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ମନ୍ଦିରରୁ ଚୋରି ହୋଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁ ଉଦ୍ୟମ ପରେ ମନ୍ଦିରକୁ ଫେରିଛି ଏହି ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତିକୁ ଫେରାଇବା ପାଇଁ ଦିଲ୍ଲୀରେ କଷ୍ଟମ ବିଭାଗକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିଲେ। ସୂଚନା ମୁତାବକ, ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରେ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଠାବ କରାଯାଇଥିଲା। ସେହି ମୂର୍ତ୍ତିଟି ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ବୋଲି ଜଣାପଡ଼ିଥିଲା। ତେବେ ମୂର୍ତ୍ତି ଫେରି ପାଇବା ପରେ ଦର୍ପଣଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଧିକ ଆଲୋଚନା ପାଇଁ ଯାଜପୁର ବଡ଼ଚଣାରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯେଉଁଭଳି ଭାବରେ ଆଜି ମାଙ୍କର ମୂର୍ତ୍ତି ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଚଣା ଯୋଉ ରହିଛି ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀ ଦେବୀ ଯୋଉ ଚୋରି ହେଇଥିଲେ, ଆଜି ମନ୍ଦିର ଭିତରକୁ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ମନ୍ଦିର ଭିତରକୁ ବର୍ତ୍ତମାନ ମା ପ୍ରବେଶ କରିଛନ୍ତି। ଆଜି ସକାଳୁ ଯେତେବେଳେ ମାଙ୍କର ମୂର୍ତ୍ତି ବଡ଼ଚଣାରେ ପହଞ୍ଚିଥିଲା ଏବଂ ବଡ଼ଚଣା ଥାନାରୁ ହିଁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ହସ୍ତାନ୍ତର କରାଯିବା ପରେ ମାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଚଣ୍ଡିଖୋଲ ବଜାର ପରିକ୍ରମା କରାଯିବା ପରେ ଆସି ଦର୍ପଣ ଗାଁ ଭିତରେ ପରିକ୍ରମା କରାଯାଇଥିଲା। ବର୍ତ୍ତମାନ ଇଏ ହେଉଛି ସେଇ ସିଧାସଳଖ ଚିତ୍ର, ଯୋଉ ମା ଅଢେଇ ବର୍ଷ ପରେ, ପାଖାପାଖି ଅଢେଇ ବର୍ଷ ପରେ ଗାଁକୁ ଫେରିଛନ୍ତି ଏବଂ ଗାଁରେ ଦେଖିପାରୁଥିବେ ଇଏ ଉତ୍ସବର ମାହୋଲ ଏବଂ ସମସ୍ତଙ୍କ ମନରେ ସେଇ ଭାବାବେଗ ରହିଛି, ସେଇ ଭକ୍ତିଭାବ ରହିଛି ମାଙ୍କ ପ୍ରତି, ଯେହେତୁ ମା ଅଢେଇ ବର୍ଷ ପରେ ଗାଁକୁ ଫେରିଛନ୍ତି ଏବଂ ସମସ୍ତେ ଚାତକ ଭଳି ଚାହିଁଥିଲେ ମାଙ୍କୁ ଟିକେ ଦେଖିବା ପାଇଁ, ମାଙ୍କୁ ଅପେକ୍ଷା କରିଥିଲେ କିପରି କେତେବେଳେ ମା ଗାଁରେ ପହଞ୍ଚିବେ ଏବଂ ଆମେ ତାଙ୍କୁ ଟିକେ ଦର୍ଶନ କରିବୁ। ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି ଏବଂ ମା ବର୍ତ୍ତମାନ ମନ୍ଦିରର ଗୃହ ଭିତରକୁ ପ୍ରବେଶ କରିଛନ୍ତି। ବିଶାଳ ଆୟୋଜନ, ଘଣ୍ଟ ଘଣ୍ଟା ହୁଳହୁଳି ବାଦ୍ୟ ଯନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଛି ସମ୍ପୂର୍ଣ୍ଣ ଦର୍ପଣଗଡ଼ ଅଞ୍ଚଳ ଏବଂ ସମସ୍ତଙ୍କ ମନରେ ସେଇ ଭକ୍ତିଭାବ ଏବଂ ହରିବୋଲ ହୁଳହୁଳି।
ବିଲକୁଲ ଅବିନେଶ୍ୱର, ଯେଉଁଭଳି ଭାବରେ ମା ଆଜି ଗାଁରେ ପ୍ରବେଶ କରିଛନ୍ତି ଏବଂ
ଦେଖିପାରୁଥିବେ ସେଇ ଆଧ୍ୟାତ୍ମିକ ପରିବେଶ, କୋଉଭଳି ଭାବରେ ମା ଆଜି ଫେରିଛନ୍ତି ଗାଁକୁ। ଆମେ ସିଧାସଳଖ ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମା ଅଢେଇ ବର୍ଷ ପରେ ଗାଁକୁ ଫେରିଲେ, କଣ କହିବେ?
ମା 2.5 ବର୍ଷ ପରେ ଗାଁକୁ ଫେରିଲେ, ଆମର ବହୁତ ଆନନ୍ଦ। ଆମେ ମରି ଯାଇଥିଲୁ, ଆମ ଗାଁ ସୁନସାନ ହେଇଯାଇଥିଲା। ମା ଯେତେବେଳେ ଫେରିଛନ୍ତି ଆଜି ବହୁତ ଆନନ୍ଦ, ଆମ ଗାଁ ପୁରି ଉଠିଛି। ଏ 16 ଖଣ୍ଡି ମୌଜାରେ ମଉଡମଣି ମୋ ମା। ଏତିକି ମାଙ୍କୁ ପ୍ରାର୍ଥନା, ମା ପାଦ ତଳେ ଶରଣ ସର୍ବ।
ସମସ୍ତଙ୍କ ସେଇ ଭାବ ବିହ୍ୱଳ ପରିବେଶ ଦେଖିପାରୁଥିବେ। ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଆଖି ମଧ୍ୟ ଛଳଛଳ ହେଇ ଆସିଛି, ସମସ୍ତଙ୍କ ଆଖିରେ ଲୁହ, ଯେହେତୁ ମା ଅଢେଇ ବର୍ଷ ପରେ ଗାଁକୁ ଫେରିଛନ୍ତି। କିଭଳି ଲାଗୁଛି ଆଜି?
ବହୁତ ଆନନ୍ଦ ଲାଗୁଛି। ପରିବାର ମା ଫେରି ଯାଇଛନ୍ତି ଆମ ପରିବାରକୁ। ପରିବାର ଯେତିକି ସାଙ୍ଗରେ ମା ହେଇଛନ୍ତି, ଆମେ ସବୁ ଶାନ୍ତି ଶୃଙ୍ଖଳା ଠିକ ଠାକ ସବୁ ଚାଲିବ।
ଦେଖିବେ, ମା ଯେତେବେଳେ ଚୋରି ହେଇଥିଲେ ଅଢେଇ ବର୍ଷ ତଳେ, ବିଶ୍ୱାସ ଥିଲା ମା ଫେରିବେ ଦିନେ ନା ଦିନେ?
ବିଶ୍ୱାସ ତ କାହାର ନଥିଲା, କିନ୍ତୁ ମା ନିଜେ ଯାଇଥିଲେ ନିଜ ଇଚ୍ଛାରେ, ଆସିଲେ ବି ନିଜ ଇଚ୍ଛାରେ। ଆଗକୁ ବି ଯାହା ହବ ତାଙ୍କ ଇଚ୍ଛାରେ ହିଁ ହବ। ତାଙ୍କୁ କେହି ନେଇକି ରଖିପାରିବେନି। ସେ ଜୀବନ୍ତ ଆମର, ସେ ଡାକିଲେ ବି ଜବାବ ଦିଅନ୍ତି। ସେ ଜୀବନ୍ତ, ସିଏ ତାଙ୍କ ଇଚ୍ଛାରେ ଯାଇଥିଲେ ଆଉ ଇଚ୍ଛାରେ ଆସିଛନ୍ତି। ଆଗକୁ ବି ଯାହା ବି କିଛି ହବ ତାଙ୍କ ଇଚ୍ଛାରେ ହିଁ ହବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ସେଇ ଭକ୍ତିଭାବ, ମା ତାଙ୍କ ଇଚ୍ଛାରେ ଯାଇଥିଲେ ଏବଂ ଇଚ୍ଛାରେ ଆସିଛନ୍ତି, ଏଭଳି ମଧ୍ୟ ଭକ୍ତମାନଙ୍କର, ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଆସୁଛି। ଏବଂ ଯାହା ରହିଛି, ଆଜି ଯେତେବେଳେ ଗାଁରେ ମା ପହଞ୍ଚିଛନ୍ତି ଏବଂ ମା ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ଯାହା ରୀତିନୀତି ରହିଛି, ଆଜି ମାଙ୍କୁ ମନ୍ଦିର ଗୃହ ଭିତରେ କେବଳ ପ୍ରବେଶ କରାଯାଇଛି। ଆସନ୍ତାକାଲି ମାଙ୍କର ମହାସ୍ନାନ, ଷୋଡ଼ଶ ଉପଚାର, ଯଜ୍ଞ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ତରଫରୁ ମାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଉତ୍ସାହର ସହିତ ମାଙ୍କୁ ପାଛୋଟି ଅଣାଯାଇଛି ମନ୍ଦିର ଭିତରକୁ, ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ଖୁସିର ଲହରୀ ଯେ ମା ପୁଣି ଯାଇଥିଲେ ଏବଂ ପୁଣି ମା ଗାଁକୁ ଫେରି ଆସିଛନ୍ତି। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ଭକ୍ତ ମଧ୍ୟ କହୁଛନ୍ତି ଏବଂ ଭାବ ବିହ୍ୱଳ ହୋଇପାରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଯେ ମା ଆଜି ପାଖାପାଖି ଅଢେଇ ବର୍ଷ ପରେ ନିଜ ଗାଁକୁ ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।